ଉଦ୍ଧବ ଠାକରେଙ୍କ ସମର୍ଥକଙ୍କୁ ସୁପ୍ରିମକୋର୍ଟଙ୍କ ଠାରୁ ଏକ ବଡ଼ ଝଟକା ମିଳିଛି। ଦଳର ଚିହ୍ନ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କର କାର୍ଯ୍ୟ ବନ୍ଦ କରିବାକୁ ସୁପ୍ରିମକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ମନା କରିଦେଇଛନ୍ତି। ଉଦ୍ଧବଙ୍କ ଦଳର ଦାବି ଥିଲା ଯେ ବିଧାୟକଙ୍କ ଅଯୋଗ୍ୟତା ନିଷ୍ପତ୍ତି ପୂର୍ବରୁ ନିର୍ବାଚନ ଆୟୋଗ ଦଳର ଚିହ୍ନ ନେଇ ବିଚାର କରିବା ଉଚିତ, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦଳର ରାଜନୈତିକ ଚିହ୍ନ ଆବଣ୍ଟନ ନେଇ ନିର୍ବାଚନ ଆୟୋଗରେ ଚାଲିଥିବା ପ୍ରକ୍ରିୟା ସ୍ଥଗିତ ରଖାଯିବା ଉଚିତ ବୋଲି ଉଦ୍ଧବଙ୍କ ଦଳର ଆଇନଜୀବୀ କପିଲ ସିବ୍ବଲ ଏବଂ ଅଭିଷେକ ମନୁ ସିଂଘଭି କହିଥିଲେ। ସିବ୍ବଲ ଯୁକ୍ତି କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ତାଙ୍କର ଗୋଷ୍ଠୀର ବିଧାୟକଙ୍କ ଅଯୋଗ୍ୟତା ପ୍ରସଙ୍ଗ ବିଚାରାଧୀନ ଅଛି। ଏଭଳି ପରିସ୍ଥିତିରେ କୌଣସି ନିଷ୍ପତ୍ତି ନ ନେଇ ନିର୍ବାଚନ ଆୟୋଗଙ୍କୁ ପ୍ରକୃତ ଦଳ ଉପରେ ନିଷ୍ପତ୍ତି ନେବାକୁ ରୋକାଯିବା ଉଚିତ। ସିନ୍ଧେ ଗୋଷ୍ଠୀଙ୍କ ପକ୍ଷରୁ ହାଜର ହୋଇଥିବା ବରିଷ୍ଠ ଆଡଭୋକେଟ୍ ନୀରଜ କିଶନ କଲ୍ କହିଥିଲେ, ଏହା ସହ ଉପଲବ୍ଧ ତଥ୍ୟ ଆଧାରରେ ନିର୍ବାଚନ ଆୟୋଗ ଦଳର ନିର୍ବାଚନୀ ଚିହ୍ନ ଉପରେ ନିଷ୍ପତ୍ତି ନିଅନ୍ତୁ। ଏହା ହେଉଛି ଆୟୋଗର ସାମ୍ବିଧାନିକ କାର୍ଯ୍ୟ, ଏ ନେଇକି ଅଟକାଇବା ଉଚିତ ନୁହେଁ। ନିର୍ବାଚନ ଆୟୋଗଙ୍କର ଆଇନଜୀବୀ ଅରବିନ୍ଦ ଦତ୍ତ କହିଛନ୍ତି ଯେ ଆୟୋଗ ଏହାକୁ ସାମ୍ବିଧାନିକ ଦାୟିତ୍ୱ ପାଳନ କରୁଛି, ଏ କ୍ଷେତ୍ରରେ ବାଧା ଉଚିତ ନୁହେଁ। କିଏ ବିଧାୟକ ଏବଂ କିଏ ନୁହନ୍ତି ତାହା ଆୟୋଗ ଦେଖୁନାହିଁ। 80 ବର୍ଷ।